Welcome back to channel, students. ତ ପିଲାମାନେ, ତ ଆଜିର ଭିଡ଼ିଓରେ ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିବି, ତ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଏ ବର୍ଷ ବାତିଲ ହେବ କି? କାହିଁକିନା ବର୍ତ୍ତମାନ ସମୟରେ ପିଲାମାନଙ୍କର ମଧ୍ୟ ଆନ୍ଦୋଳନ ଜାରି ରହିଛି କି ଏ ବର୍ଷ ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ବାତିଲ କରାଯାଉ। ତ ଯେହେତୁ ପିଲାମାନଙ୍କ ବର୍ତ୍ତମାନ ସମୟରେ ସେମାନଙ୍କର ଆନ୍ଦୋଳନକୁ ଜାରି ରଖିଛନ୍ତି ଏବଂ ଏହା ସହିତ ସମୀର ଦାସ ମଧ୍ୟ କିଛି ପ୍ରତିକ୍ରିୟା ଦେଇଛନ୍ତି। ସେ ପ୍ରତିକ୍ରିୟାରେ ଦେଖନ୍ତୁ, ଏଇ ଯେଉଁ ଲେଖାଯାଇଛି ଯେଉଁ ବିଜ୍ଞପ୍ତି, ସେଥିରେ କ'ଣ ମେନସନ୍ ଅଛି, ତ ଆଜିର ଭିଡ଼ିଓରେ ଆପଣଙ୍କ ସହିତ ମୁଁ ଡିଟେଲ୍ସରେ କହିବି। ତ ନିହାତି ଭାବରେ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ସୋ that ଆପଣମାନେ ସବୁକିଛି ଜାଣିପାରିବେ। ଯଦି ବି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦେବେ, କାହିଁକିନା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ ମୁଁ ଦେବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆପଣମାନେ ଏଠି ଦେଖିପାରୁଥିବେ, ଅଫଲାଇନ୍ କ୍ଲାସ୍ରେ କୋର୍ସ ଶେଷ ହେବା ପରେ ପରୀକ୍ଷା କରିବାକୁ ଦାବି। ତ ଆପଣମାନେ ତ ଜାଣିଛନ୍ତି, ପୂର୍ବରୁ ସମୀର ରଞ୍ଜନ ଦାସ ପ୍ରତିକ୍ରିୟା ଦେଇଥିଲେ କି ପିଲାମାନେ ପ୍ରସ୍ତୁତ ରୁହନ୍ତୁ ସେମାନଙ୍କର ଏକ୍ଜାମ୍ ପାଇଁ, ସେମାନଙ୍କର ଏକ୍ଜାମ୍ ମାର୍ଚ୍ଚ ମାସରେ କରାଯିବ ବୋଲି ସମୀର ରଞ୍ଜନ ଦାସ ପ୍ରତିକ୍ରିୟା ଦେଇଥିଲେ, ଯାହାଦ୍ୱାରା କି ପିଲାମାନେ ପରବର୍ତ୍ତୀ ସମୟରେ ଆନ୍ଦୋଳନ କରିଥିଲେ କି ସେମାନଙ୍କର ଏକ୍ଜାମ୍କୁ ବାତିଲ କରାଯାଉ, ନହେଲେ ଅଫଲାଇନ୍ କ୍ଲାସ୍ରେ କୋର୍ସ କମ୍ପ୍ଲିଟ୍ ହେବା ପରେ ହିଁ ପରୀକ୍ଷା କରିବାକୁ ସେମାନେ ଦାବି କରିଥିଲେ। କାହିଁକିନା ଯେହେତୁ ପିଲାମାନଙ୍କର କଲେଜରେ ସେମାନଙ୍କର ଏବେ ଯାଏଁ ବି କୋର୍ସ ଗୁଡ଼ିକ କମ୍ପ୍ଲିଟ୍ କରାଯାଇ ନାହିଁ, ତ ସେଥିପାଇଁ ସେମାନେ ଆନ୍ଦୋଳନ ଜାରି ରହିଛି। ତ ଦେଖନ୍ତୁ କ'ଣ ରହିଛି ଏଥିରେ ଦେଖ, ମେନସନ୍ ରହିଛି, ସ୍ଥିତି ସୁଧୁରିଲେ ଅନଲାଇନ୍ ଅଫଲାଇନ୍ରେ ଉଭୟ ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷା କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେବା ପରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ପରୀକ୍ଷାର୍ଥୀ ଚିନ୍ତାରେ ପଡ଼ିଛନ୍ତି। ବର୍ତ୍ତମାନ ସୁଦ୍ଧା ସିଲାବସ୍ ଶେଷ ହୋଇନାହିଁ। ବର୍ଷ ତମାମ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଉଥିଲେ ହେଁ ଅନେକ ବିଷୟ ଅବୁଝା ହୋଇ ରହିଛି କିଛି ଛାତ୍ରଛାତ୍ରୀଙ୍କ ଲାଗି। ଏଣୁ ପ୍ରଥମେ ଅଫଲାଇନ୍ କ୍ଲାସ୍ କରି କୋର୍ସ ଶେଷ ଅଫଲାଇନ୍ରେ ପରୀକ୍ଷା କରିବାକୁ ଦାବି କରିଛନ୍ତି ଶତାଧିକ ଛାତ୍ରଛାତ୍ରୀ। ତ ଯେହେତୁ ପିଲାମାନଙ୍କର ବର୍ତ୍ତମାନ ସମୟ ଯାଏ କୋର୍ସ ଗୁଡ଼ିକ କମ୍ପ୍ଲିଟ୍ କରାଯାଏ ନାହିଁ, ତ ପିଲାମାନେ ସେଥିପାଇଁ ଆନ୍ଦୋଳନ କରୁଛନ୍ତି କି ସେମାନଙ୍କର କୋର୍ସ କମ୍ପ୍ଲିଟ୍ କରାଯିବା ପରେ ହିଁ ସେମାନଙ୍କର ପରୀକ୍ଷା ଅଫଲାଇନ୍ରେ କରାଯାଉ। ଏବଂ ତାପରେ ମଧ୍ୟ କହିଛନ୍ତି କି ଅପରପକ୍ଷେ ଯଦି ଅଫଲାଇନ୍ ପରୀକ୍ଷା କରିବାକୁ ବିଭାଗ ନିଷ୍ପତ୍ତି ନେଇଥିଲା, ତେବେ ପୂର୍ବରୁ ଏ ସମ୍ପର୍କରେ କାହିଁକି ଅବଗତ କରାଗଲା ନାହିଁ? ଯଦି ଛାତ୍ରଛାତ୍ରୀ ଓ ଅଭିଭାବକ ପ୍ରଶ୍ନ କରିଛନ୍ତି, ପୂର୍ବ ବର୍ଷ ଭଳି 70% ସିଲାବସର ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପୂର୍ବରୁ ସମେଟିଭ୍ ପରୀକ୍ଷା ମଧ୍ୟ ସରିଛି। ଜାନୁଆରୀ ମାସ ଶେଷ ସୁଦ୍ଧା ସବୁ ସିଲାବସ୍ ସରିବ ନାହିଁ। ତା ଭିତରେ ବି ଅନେକ ଡାଉଟ୍ ରହିଛି। ଏଣୁ କିଛି ଦିନ ଅଫଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଇ ପରବର୍ତ୍ତୀ ସମୟରେ ପରୀକ୍ଷା କରିବାକୁ କହିଛନ୍ତି ଅନେକ ମେଧାବୀ ଛାତ୍ରଛାତ୍ରୀ। ଦଶମ ଓ ଦ୍ୱାଦଶ ପରୀକ୍ଷା ପରୀକ୍ଷାର୍ଥୀଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ବିଦ୍ୟାଳୟମାନଙ୍କରେ ଏବେ ବି ଅନଲାଇନ୍ କ୍ଲାସ୍ ଚାଲିଛି, କିନ୍ତୁ ଏହି ଅନଲାଇନ୍ ଶିକ୍ଷାଗତ ପ୍ରତିଶତ ପିଲାଙ୍କ ପାଖରେ ପହଞ୍ଚି ପାରୁନାହିଁ। ତ ସବୁ ପିଲାମାନେ ଯେହେତୁ ଅନଲାଇନ୍ କ୍ଲାସ୍ର ସୁବିଧା ପାଇପାରୁନାହାନ୍ତି, ତ ସେଥିପାଇଁ ପିଲାମାନଙ୍କ ମନ ମାନେ ସେମାନଙ୍କର କୋର୍ସ ମଧ୍ୟ କମ୍ପ୍ଲିଟ୍ ହେଇନାହିଁ, ଯାହାଫଳରେ ପିଲାମାନଙ୍କର ଯେହେତୁ ସେମାନଙ୍କର ମନରେ ଭୟ ରହିଛି କି ସେମାନଙ୍କର ଏକ୍ଜାମ୍ରେ ସେମାନେ ସେମାନଙ୍କର ବେଷ୍ଟ ଦେଇପାରିବେ ନାହିଁ। ତ ଯେହେତୁ ପିଲାମାନଙ୍କ ମନରେ ଏମିତି କିଛି ଭୟ ରହିଛି, ସେମାନଙ୍କର ଏକ୍ଜାମ୍ରେ ସେମାନେ ବେଷ୍ଟ ଦେଇପାରିବେ ନାହିଁ ଏବଂ ଯେହେତୁ ସେମାନଙ୍କର କୋର୍ସ ମଧ୍ୟ କମ୍ପ୍ଲିଟ୍ କରାଯାଏ ନାହିଁ କଲେଜରେ ଏବଂ ବର୍ତ୍ତମାନ ସମୟରେ ବି ଯେଉଁ ବି ଅନଲାଇନ୍ କ୍ଲାସ୍ ଜାରି ରହିଛି, ତ ସବୁ ପିଲାମାନେ ଅନଲାଇନ୍ କ୍ଲାସ୍ କରିବା ପାଇଁ ସୁଯୋଗ ପାଉନାହାନ୍ତି। ଏହା ବ୍ୟତୀତ ଅନେକ ପିଲା ଅନଲାଇନ୍ ଶିକ୍ଷାଦାନରେ ସବୁ ବିଷୟ ବୁଝିପାରୁନାହାନ୍ତି ବୋଲି ଶିକ୍ଷାବିତ୍ କହିଛନ୍ତି। ଆଗକୁ କରୋନା ସଂକ୍ରମଣ ଯଦି ବଢ଼େ, ତେବେ ଦଶମ ଶ୍ରେଣୀର ହୋଇଥିବା ସମେଟିଭ୍ ପରୀକ୍ଷାର ମାର୍କ ଅନୁସାରେ ବୋର୍ଡ଼ ପରୀକ୍ଷାର ନୀତି ନିର୍ଦ୍ଧାରଣ ଏକ ବିକଳ୍ପ ହୋଇପାରେ ବୋଲି ଜଣାପଡ଼ିଛି। ସେହିପରି ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କର ଅଭିଯୋଗ, ସେମାନଙ୍କର ବର୍ଷ କୋର୍ସରୁ 3 ମାସରେ ସରିବା ପାଇଁ ସରକାର ନିୟମ କରିଛନ୍ତି, ଯାହା ଅସମ୍ଭବ। କେବଳ କୋର୍ସ ସାରିବା ପାଇଁ ପାଠ ପଢ଼ାଯାଉଛନ୍ତି କି, କିନ୍ତୁ ପିଲାମାନେ ପାଠ ବୁଝିପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ବୋର୍ଡ଼ ପରୀକ୍ଷାରେ ମାର୍କ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଯୁକ୍ତ ଦୁଇ କୋର୍ସ ଶେଷ ହୋଇପାରିନାହିଁ। ଅପରପକ୍ଷେ ସଠିକ୍ ଭାବେ ଅନଲାଇନ୍ କ୍ଲାସ୍ ଯେଉଁମାନେ ପାଇପାରୁନାହାନ୍ତି, ସେମାନେ କିଭଳି ପରୀକ୍ଷା ଦେବେ ବୋଲି ଛାତ୍ରଛାତ୍ରୀ ପ୍ରଶ୍ନ କରିଛନ୍ତି। ଉପାନ୍ତ ଅଞ୍ଚଳରୁ ରାଜଧାନୀ ଭୁବନେଶ୍ୱର ଯାଏଁ ସବୁଠି ଛାତ୍ରଛାତ୍ରୀଙ୍କର ଅନଲାଇନ୍ ପାଠପଢ଼ାର ସମସ୍ୟା ରହିଛି। ତେବେ ଯୁକ୍ତ ଦୁଇର ପରୀକ୍ଷା ଫଳରେ ବିକଳ୍ପ ବ୍ୟବସ୍ଥା ମଧ୍ୟ କ୍ୱାର୍ଟର ପରୀକ୍ଷା ହିସାବରେ ମାର୍କ ଦିଆଯିବ, ନଚେତ୍ ଅଫଲାଇନ୍ କ୍ଲାସ୍ କରାଯାଉ ବୋଲି ଦାବି କରିଛନ୍ତି ଛାତ୍ରଛାତ୍ରୀ। ଯେହେତୁ ପିଲାମାନଙ୍କର ପୂର୍ବରୁ ସେମାନଙ୍କର କଲେଜରେ କ୍ୱାର୍ଟର ଏକ୍ଜାମ୍ ହେଇଛି, ମାନେ +2 ପିଲାମାନଙ୍କର ଯେହେତୁ ସେମାନଙ୍କର କଲେଜରେ ପୂର୍ବରୁ କ୍ୱାର୍ଟର ଏକ୍ଜାମ୍ ହୋଇଛି, ଯଦି ବି ସେମାନଙ୍କର କରୋନା ପରିସ୍ଥିତିକୁ ଦେଖିକି ସେମାନଙ୍କର ଯଦି ବି ଏକ୍ଜାମ୍ ହୋଇନପାରେ, ତ ତାହେଲେ ସେମାନଙ୍କର ଯେଉଁ କ୍ୱାର୍ଟର ଏକ୍ଜାମ୍ ହେଇଛି, ତ ସେଇ ମାର୍କ ବେସିସ୍ରେ ସେମାନଙ୍କୁ ମାର୍କ ଦିଆଯିବ। ଏବଂ ଯେଉଁ ସମେଟିଭ୍ ଆସେସମେଣ୍ଟ 1 ହେଇଛି ଦଶମ ଶ୍ରେଣୀ ପିଲାମାନଙ୍କର, ଯଦି ପରବର୍ତ୍ତୀ ସମୟରେ କରୋନାର ପରିସ୍ଥିତି ବା ମାତ୍ରା ବଢ଼େ, ତ ତାହେଲେ ସେମାନଙ୍କର ସେଇ ମାର୍କ ବେସିସ୍ରେ ସେମାନଙ୍କୁ ମାର୍କ ଦିଆଯିବ। ଏଇ କଥା ଯେଉଁଟାକି ମେନସନ୍ ରହିଛି। ଏବଂ ଯେଉଁପରି ପିଲାମାନଙ୍କର ମାନଙ୍କର ଯେଉଁ ରହିଛି ଆନ୍ଦୋଳନ କି ସେମାନଙ୍କର ଯେହେତୁ କୋର୍ସ ଗୁଡ଼ିକ କମ୍ପ୍ଲିଟ୍ କରାଯାଏ ନାହିଁ କଲେଜରେ ଏବଂ ଅନଲାଇନ୍ ପାଠପଢ଼ାରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ତାକୁ ମାନେ ପିଲାମାନେ ଯେହେତୁ ପାଠପଢ଼ାରେ ଅନଲାଇନ୍ କ୍ଲାସ୍ କଲାବେଳେ ସେମାନେ ବୁଝିପାରୁନାହାନ୍ତି, ସେ ଡାଉଟ୍ ଗୁଡ଼ିକୁ ସେମାନେ କ୍ଲିୟର୍ କରିପାରୁନାହାନ୍ତି, ଯାହାଫଳରେ କି ପିଲାମାନେ ଆନ୍ଦୋଳନ କରୁଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ କହିବା ଅନୁଯାୟୀ, କରୋନା ଲାଗି ଉଭୟ ପରୀକ୍ଷା ପୂର୍ବରୁ ବାତିଲ କରାଯାଇ ବିକଳ୍ପ ବ୍ୟବସ୍ଥାରେ ମାର୍କିଂ କରାଯାଇଥିଲା। ମାତ୍ର ଚଳିତ ବର୍ଷ କରୋନାର ପ୍ରକୋପ ହ୍ରାସ ପାଉଛି। ଆଗକୁ ସ୍ଥିତି ସୁଧୁରିଲେ ପରୀକ୍ଷା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରୀକ୍ଷା ଲାଗି ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ଛାତ୍ରଛାତ୍ରୀଙ୍କର ସୁରକ୍ଷା ଗୁରୁତ୍ୱ ଦେଇ ଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ଗ୍ରହଣ କରାଯିବ।
ତେଣୁ ଛାତ୍ରଛାତ୍ରୀ ଓ ଅଭିଭାବକ ଏନେଇ ବିଚଳିତ ନେବା ପାଇଁ ଉଚିତ ବୋଲି ପରାମର୍ଶ ଦିଆଯାଇଛି। ତ ଯୁକ୍ତ 2 ପିଲାମାନଙ୍କର ଯେଉଁ କୋର୍ସ ଗୁଡ଼ିକୁ ଗୋଟିଏ ବର୍ଷ ମଧ୍ୟରେ କମ୍ପ୍ଲିଟ୍ କରାଯିବା କଥା, ତ ସେଇଟା ମାତ୍ର 3 ମାସ ମଧ୍ୟରେ ସେମାନଙ୍କୁ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ଏବଂ ଯେହେତୁ ପିଲାମାନେ ସେମାନଙ୍କ କଲେଜରେ ସମ୍ପୂର୍ଣ୍ଣ ଭାବରେ କୋର୍ସ ଗୁଡ଼ିକୁ କମ୍ପ୍ଲିଟ୍ କରାଯାଏ ନାହିଁ, ତ ସେଥିପାଇଁ ପିଲାମାନେ ବିରୋଧ କରୁଛନ୍ତି ସେମାନଙ୍କର ଏକ୍ଜାମ୍ ପାଇଁ, କାହିଁକିନା ସେମାନେ ଚାହୁଁଛନ୍ତି କି ଅଫଲାଇନ୍ରେ କୋର୍ସ ଗୁଡ଼ିକୁ କମ୍ପ୍ଲିଟ୍ କରାଯିବା ପରେ ହିଁ ସେମାନଙ୍କର ଅଫଲାଇନ୍ ମାଧ୍ୟମରେ ଏକ୍ଜାମ୍ କରାଯାଉ। ଏବଂ ପିଲାମାନେ ମଧ୍ୟ ବିରୋଧ କରୁଛନ୍ତି କି ସେମାନଙ୍କର ଏ ବର୍ଷ ମଧ୍ୟ ଏକ୍ଜାମ୍କୁ ବାତିଲ କରିଦିଆଯାଉ। ତ ଆପଣମାନେ ଯଦି ବି ଭାବୁଛନ୍ତି ଏକ୍ଜାମ୍କୁ ବାତିଲ କରିଦିଆଯାଉ କିମ୍ବା ଆପଣଙ୍କର କୋର୍ସ କମ୍ପ୍ଲିଟ୍ ହେବା ପରେ ଆପଣଙ୍କର ଅଫଲାଇନ୍ରେ ଏକ୍ଜାମ୍ ହେଉ, ତ ନିହାତି ଭାବରେ ଆପଣ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇ ପାରିବେ। ତ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ବି ସ୍ପଷ୍ଟୀକରଣ କରାଯାଇ ନାହିଁ କି ଆପଣଙ୍କର ଏକ୍ଜାମ୍ ଏଥର ବାତିଲ ହେବ କି ଆପଣଙ୍କର ଏକ୍ଜାମ୍କୁ ଏଥର ଅଫଲାଇନ୍ରେ କରାଯିବ। କାହିଁକିନା ଆପଣମାନଙ୍କର ଯେହେତୁ କୋଭିଡ଼ କେସେସ୍ ବର୍ତ୍ତମାନ ସମୟରେ ଟିକେ କମିବାରେ ଲାଗିଛି, ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ପୂର୍ବରୁ କହିଥିଲେ କି ଆପଣଙ୍କର ମାର୍ଚ୍ଚ ମାସରେ ଏକ୍ଜାମ୍ କରାଯିବ ବୋଲି। କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କୌଣସି ବି ସ୍ପଷ୍ଟୀକରଣ ହେଇନାହିଁ, କାହିଁକିନା ଆପଣଙ୍କର କୋଭିଡ଼ କେସେସ୍ ଆଗକୁ କ'ଣ ରହିବ, ତ ସେଇଟା ତ କେହି ବି କହିପାରିବେ ନାହିଁ। ତ ଯଦି ବି ଆପଣଙ୍କର ସେ ସମୟରେ କୋଭିଡ଼ର କେସେସ୍ କମେ, ତ ନିହାତି ଭାବରେ ଆପଣଙ୍କର ଏକ୍ଜାମ୍ଟିକୁ ଅଫଲାଇନ୍ରେ କରିବା ପାଇଁ ଗଭର୍ଣ୍ଣମେଣ୍ଟ ବାଧ୍ୟ ହେବ। ତ ଆପଣମାନେ ନିହାତି ଭାବରେ ପ୍ରିପାରେସନ୍ ଜାରି ରଖନ୍ତୁ, କାହିଁକିନା ଆପଣଙ୍କର ଏକ୍ଜାମ୍କୁ ଯେକୌଣସି ମୁହୂର୍ତ୍ତ ବି ହେଇପାରେ ଏବଂ ଆପଣମାନେ ପଢ଼ାପଢ଼ି ନିହାତି ଭାବରେ ଜାରି ରଖନ୍ତୁ। I Hope କି ଆପଣଙ୍କୁ ଏ ଛୋଟିଆ ଇନଫର୍ମେସନ୍ଟି ନିହାତି ଭାବରେ ହେଲ୍ପଫୁଲ୍ ହେଇଥିବ। ତ ଯଦି ବି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ।